ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଭଦ୍ରକ ଜିଲ୍ଲାରେ ପ୍ରସ୍ତାବିତ ବୟନ ଓ ବସ୍ତ୍ର ଶିଳ୍ପ ପାଇଁ ଅନୁମତି ନ ଦେବା ଏବଂ ଏଥିପାଇଁ ଆବଶ୍ୟକ ପଡୁଥିବା 75 ଏକର ଜମି ଯୋଗାଇବାରେ ବିଳମ୍ବ ହେଉଥିବାରୁ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକର ସବୁ ବ୍ଲକରେ ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେଉଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। 2017ରେ ଏହି ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ତପନ ସ୍ୱାଇଁ। ତପନ, ବନ୍ଦର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି?
ଅପୂର୍ବ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ପକ୍ଷରୁ ଏଇ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଯେ ଗତ 2017 ମସିହାରେ ଏକ ରାଜ୍ୟ ସରକାରଙ୍କ ସହିତ ଏକ ଚୁକ୍ତିନାମା କରାଯାଇଥିଲା ଯେ ଭଦ୍ରକ ଜିଲ୍ଲାରେ ବୟନ ଓ ବସ୍ତ୍ରଶିଳ୍ପ ପ୍ରକଳ୍ପ ପାଇଁ ଜମି ଯୋଗାଇ ଦେବା ପାଇଁ ମଧ୍ୟ କରାଯାଇଥିଲା ଏବଂ ସେତେବେଳେ ରାଜ୍ୟ ସରକାରଙ୍କର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଭଦ୍ରକର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ଏହି ବୁଝାମଣା ସ୍ୱାକ୍ଷରିତ ହେଇଥିଲା ଏବଂ ଏଇଟା ସ୍ୱାକ୍ଷରିତ ହେଇଥିଲା ଯେ ଇଡକୋ ଦ୍ୱାରା ଧାମନଗର ଛକଠାରେ 200 ଏକରରୁ ଉର୍ଦ୍ଧ୍ୱ ଜମି ସେଠାରେ ଦୀର୍ଘ 20 ବର୍ଷ ହେଲା ପଡି ରହିଛି ଏବଂ ସେଇ ଜମିରୁ ମାତ୍ର 75 ଏକର ଜମି ହେଉଛି ମାଗିଥିଲେ ଏଇ ଯୋଉ ବୟନ ଶିଳ୍ପ ପ୍ରକଳ୍ପ କରିବା ପାଇଁ, ଯାହାକୁ ନେଇକି ବାରମ୍ବାର ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କୌଣସି ଫଳ ନ ପାଇବାରୁ ଆଜି ତାର ପ୍ରତିଫଳନ ଭଦ୍ରକରେ ଦେଖାଦେଇଛି, ଯାହାକୁ ନେଇକି ଆଜି ସମଗ୍ର ଭଦ୍ରକ ଜିଲ୍ଲାରେ ତାଙ୍କ ସ୍କୁଲ କଲେଜ କତରୁ ଆରମ୍ଭ କରି ସମସ୍ତଙ୍କୁ ନିବେଦନ କରାଯାଇଥିଲା ଯେ ଆଜି ଦିନଟାକୁ ବନ୍ଦ କରିବା ପାଇଁ, ଯାହାକୁ ଆଜି 16 ନମ୍ବର ଜାତୀୟ ରାଜପଥ ବନ୍ଦ ଛକଟାରେ ବନ୍ଦ ଅଛି ଯେ ଲୋକମାନେ ପିକେଟିଂ କରିକି, ବିଜେପି କର୍ମୀମାନେ ପିକେଟିଂ କରିକି ରାସ୍ତାଘାଟ ବନ୍ଦ କରିଛନ୍ତି ଏବଂ ସେଇଭଳି ଭଦ୍ରକ ରେଳ ଷ୍ଟେସନରେ ଡିଏମ୍ୟୁ ଟ୍ରେନ୍ ଅଟକିଛି। ମଞ୍ଜୁ ରୋଡ ଠାରେ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ସେଠି ଯାଜପୁର ଖଡଗପୁର ପାସେଞ୍ଜର ଟ୍ରେନକୁ ମଧ୍ୟ ଅଟକାଇଛି ଏବଂ ଗୁଡ୍ସ ଟ୍ରେନ୍ କିଛି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ସ୍ୱୟଂ, ଭଦ୍ରକ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଭଦ୍ରକ ଜିଲ୍ଲାରେ ପ୍ରସ୍ତାବିତ ବୟନ ଓ ବସ୍ତ୍ର ଶିଳ୍ପ ପାଇଁ ଅନୁମତି ନ ଦେବା ଏବଂ ଏଥିପାଇଁ ଆବଶ୍ୟକ ପଡୁଥିବା 75 ଏକର ଜମି ଯୋଗାଇବାରେ ବିଳମ୍ବ ହେଉଥିବାରୁ ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ ପୁରା ଜିଲ୍ଲାରେ ଦେଖିବାକୁ ମିଳିଛି।